ନମସ୍କାର, ମୁଁ ହେଉଛି ଧରିତ୍ରୀ। ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନ ପଢ଼ିବା। ସେଇଥିରେ ଆମେ କ'ଣ ପଢ଼ିବା? ରାଜ୍ୟପାଳଙ୍କର ବ୍ୟବସ୍ଥାପିକା କ୍ଷମତା ବିଷୟରେ ଆମେ ଆଜି ପଢ଼ିବା। ମୁଁ ତୁମକୁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି କ'ଣ? ରାଜ୍ୟପାଳଙ୍କର କାର୍ଯ୍ୟପାଳିକା କ୍ଷମତା ବିଷୟରେ ପଢ଼େଇଥିଲି। କିପରି ରାଜ୍ୟପାଳ ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି କରନ୍ତି, ତାଙ୍କର ମନ୍ତ୍ରୀ ପରିଷଦକୁ ନିଯୁକ୍ତି କରନ୍ତି, ଏସବୁ ଜିନିଷ ହୁଅନ୍ତି। ଆଉ କିପରି ଗୋଟେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହୁଏ, ଏସବୁ ବିଷୟରେ ଆମେ ଜାଣିଥିଲେ। ରାଜ୍ୟପାଳଙ୍କର କାର୍ଯ୍ୟପାଳିକା କ୍ଷମତା ବିଷୟରେ ଜାଣିଥିଲେ। ଆଜି ଆମେ ପଢ଼ିବା ରାଜ୍ୟପାଳଙ୍କର ବ୍ୟବସ୍ଥାପିକା କ୍ଷମତା ବିଷୟରେ ଜାଣିବା। ରାଜ୍ୟପାଳଙ୍କର ବ୍ୟବସ୍ଥାପିକା କ୍ଷମତା। ପିଲାମାନେ, ଯଦି ମୁଁ ବ୍ୟବସ୍ଥାପିକା ବୋଲି କହିବି, ତାହେଲେ ଯେଉଁ ବିଧାନମଣ୍ଡଳ ଅଛି, ତାହେଲେ କାହାକୁ ନେଇ? ରାଜ୍ୟପାଳ ଆଉ ବିଧାନସଭା ଆଉ ବିଧାନ ମଣ୍ଡଳକୁ, ବିଧାନସଭା ଆଉ ବିଧାନ ପରିଷଦକୁ ନେଇକି ଆମର ରାଜ୍ୟର ବ୍ୟବସ୍ଥାପିକା ସଭା ଗଠିତ ହୋଇଥାଏ। ହେଲେ ଏଇ ବ୍ୟବସ୍ଥାପିକା ସଭାରେ ଏ ରାଜ୍ୟପାଳଙ୍କର କାର୍ଯ୍ୟ କ'ଣ? ପିଲାମାନେ, ବ୍ୟବସ୍ଥାପିକା କ୍ଷମତା ହେଉଛି, ବ୍ୟବସ୍ଥାପିକାରେ ରାଜ୍ୟପାଳ ହେଉଛନ୍ତି ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ହେଲା। ସେ ତାଙ୍କ ବିନା ଗୋଟେ ବିଧାନସଭା ବା ବ୍ୟବସ୍ଥାପିକାର ସଭା ଗଠନ କରିବା ସମ୍ଭବ ନୁହେଁ। ହେଲେ ଯେତେବେଳେ ଯେଉଁ ଆମର ବିଧାନସଭା ହେଉ କିମ୍ବା ବିଧାନ ପରିଷଦ ହେଉ, ଏଇ ଦୁଇଟା ଯେଉଁ ସଭା ଗଠନ ହେବାର ପ୍ରଥମ ଦିନ, ପ୍ରଥମ ଅଧିବେଶନ କିଏ ଆହ୍ୱାନ କରିଥାନ୍ତି? ରାଜ୍ୟପାଳ ଆହ୍ୱାନ କରିଥାନ୍ତି। କିଏ ଆହ୍ୱାନ କରିଥାନ୍ତି? ରାଜ୍ୟପାଳ ଆହ୍ୱାନ କରିଥାନ୍ତି। ଯେପରି ଲୋକସଭା ଆଉ ରାଜ୍ୟସଭା ଗଠନ ହେବାର ପ୍ରଥମ ଅଧିବେଶନ କିଏ ଆରମ୍ଭ କରିଥାନ୍ତି? ରାଷ୍ଟ୍ରପତି ଆହ୍ୱାନ ଦେଇଥାନ୍ତି। ଠିକ୍ ସେହିପରି ବିଧାନସଭା ଆଉ ବିଧାନ ପରିଷଦର ଅଧିବେଶନର ଆହ୍ୱାନ କିଏ କରିଥାନ୍ତି? ଅଧିବେଶନ ଆହ୍ୱାନ କିଏ କରିଥାନ୍ତି? ପ୍ରଥମ ଅଧିବେଶନ ଆହ୍ୱାନ ରାଜ୍ୟପାଳ କରିଥାନ୍ତି। ଆଉ ସେ କ'ଣ କରନ୍ତି? ପ୍ରଥମ ଦେଶରୁ ପ୍ରୟାଗ ମଧ୍ୟ ପରଖ ମଧ୍ୟ ଜାରି ବି କରିପାରନ୍ତି, ଯେଉଁଟାକି ଆମେ ପଢ଼ିଥିଲେ, ଯେମିତି ରାଷ୍ଟ୍ରପତି ଲୋକସଭାରେ ଯେମିତି ପ୍ରୟୋଗ କରିପାରନ୍ତି, ସେସବୁ ପଢ଼ିଥିଲେ। ଯେମିତି କ'ଣ ଯେ ପ୍ରଥମ ଅଧିବେଶନ ଠାରୁ ଦ୍ୱିତୀୟ ଅଧିବେଶନ ଯେଉଁ ମଝିରେ ଯେଉଁ ଗ୍ୟାପ୍ଟା ଥାଉଛି, ସେଇଟା 6 ମାସ ଭିତରେ ହିଁ ରହିପାରିବ। ସେଇଟାକୁ କ'ଣ ଆମେ କହୁଥିଲେ? ପ୍ରୟୋଗ ସମୟ ବୋଲି କହୁଥିଲେ, ହେଲା, ପରଖ ବୋଲି କହୁଥିଲେ। ତାପରେ ଯେମିତି ରାଷ୍ଟ୍ରପତି ଚାହିଁଲେ ଯେମିତି ଲୋକସଭାକୁ ଭାଙ୍ଗି ଦେଇପାରିବେ, ସେହିପରି ଭାବରେ କ'ଣ ଯଦି ରାଜ୍ୟପାଳ ଯଦି ଚାହିଁବେ, ସେ ମଧ୍ୟ କ'ଣ କରିପାରିବେ? ଆମର ଯେଉଁ ବିଧାନସଭା ଅଛି, ସେ ବିଧାନସଭାକୁ ମଧ୍ୟ ଭାଙ୍ଗି ଦେଇପାରିବେ। ସେଥିପାଇଁ ବିଧାନସଭା ହେଉଛି ଗୋଟେ ଅସ୍ଥାୟୀ ସଭା। ସ୍ଥାୟୀ ସଭା କେଉଁଟା? ଆମର ବିଧାନ ପରିଷଦ। ଯେମିତି କେନ୍ଦ୍ରରେ ଲୋକସଭା ହେଉଛି ଗୋଟେ ଅସ୍ଥାୟୀ ସଭା, ସ୍ଥାୟୀ ସଭା କ'ଣ? ରାଜ୍ୟସଭା। ସେହିପରି ଠିକ୍ ସେହିପରି ରାଜ୍ୟପାଳ ରାଜ୍ୟରେ ମଧ୍ୟ ଠିକ୍ ସେହିପରି ଅଛି। ଯଦି ରାଜ୍ୟପାଳ ବିଧାନସଭାକୁ ଭାଙ୍ଗିବାକୁ ଚାହାନ୍ତି, ତାହେଲେ ସେ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ ଅନୁସାରେ ବିଧାନସଭାକୁ ଭାଙ୍ଗି ଦେଇପାରିବେ। ପରେ ଆସିଲା କ'ଣ? ଗୋଟେ ଯେତେବେଳେ ରାଜ୍ୟପାଳ ଯେପରି କେମିତି ଯେ ରାଷ୍ଟ୍ରପତିଙ୍କର ଅନୁମୋଦନରେ ଗୋଟେ ଚିଠା ବା ଗୋଟେ ବିଲ୍ ଗୋଟେ ଆଇନରେ ପରିଣତ ହୋଇଥାଏ, ଠିକ୍ ସେହିପରି ରାଜ୍ୟପାଳଙ୍କର ଅନୁମୋଦନରେ ମଧ୍ୟ ରାଜ୍ୟରେ ଗୋଟେ ବିଲ୍ ବା ଗୋଟେ ଚିଠା ଆଇନରେ ପରିଣତ ହୋଇଥାଏ। କିପରି ଦେଖ, ଯେତେବେଳେ କୌଣସି ବିଲ୍ ରାଜ୍ୟରେ କୌଣସି ଆଇନ ବା କୌଣସି ବିଲ୍ ଯଦି ଗଠନ ହୁଏ, ତାହେଲେ ସେଇଟା କ'ଣ ରାଜ୍ୟ ପ୍ରଥମେ କ'ଣ ରାଜ୍ୟ ବିଧାନସଭାକୁ ଆସେ। ବିଧାନସଭାରେ ସେଇଟାକୁ, ସେ ଯେଉଁ ବିଲ୍ ବା ସେ ଚିଠାକୁ ପୁଙ୍ଖାନୁପୁଙ୍ଖାନୁ ଭାବରେ ଆଲୋଚନା କରିସାରିବା ପରେ ସେଇଟା କ'ଣ ହେଉଛି? ବିଧାନ ପରିଷଦକୁ ଯାଏ। ପ୍ରତ୍ୟେକ ରାଜ୍ୟରେ ତ ବିଧାନ ପରିଷଦ ନାହିଁ ନା। ଯେତେଟା ରାଜ୍ୟରେ ଯେଉଁ ଅଛି, ତ ସେତେଟା ରାଜ୍ୟରେ କ'ଣ ବିଧାନସଭା ଆଉ ବିଧାନ ପରିଷଦରେ ସେ ବିଲ୍ ବା ସେଇ ଚିଠାଟା କ'ଣ ପୁଙ୍ଖାନୁପୁଙ୍ଖାନୁ ଭାବରେ ଆଲୋଚନା ହୋଇଥାଏ। ଆଲୋଚନା ହେବା ପରେ କ'ଣ ହୁଏ? ସେ ଯେଉଁ ବିଲ୍ଟା ରାଷ୍ଟ୍ରପତି, ଯେମିତି ଏଇ ଲୋକସଭାରେ ବିଲ୍ଟା ପାସ୍ ହେଲା ପରେ ରାଜ୍ୟସଭାକୁ ଯାଏ, ରାଜ୍ୟସଭାରୁ କାହା ପାଖକୁ ଯାଏ? ରାଷ୍ଟ୍ରପତିଙ୍କ ପାଖକୁ ଯାଇଥାଏ। ଠିକ୍ ସେହିପରି ବିଧାନସଭା ଆଉ ବିଧାନ ପରିଷଦରେ ବିଲ୍ଟା ବା ଚିଠାଟା ପୁଙ୍ଖାନୁପୁଙ୍ଖାନୁ ଆଲୋଚନା ହେବା ପରେ ସେଇଟା କାହା ପାଖକୁ ଯାଇଥାଏ? ଆମ ରାଜ୍ୟପାଳଙ୍କ ପାଖକୁ ଯାଇଥାଏ। ଯେଉଁଟାକି ରାଜ୍ୟପାଳ କ'ଣ କରନ୍ତି? ସେ ତାଙ୍କର ସମ୍ମତି ପ୍ରକାଶ କରି ସେ ବିଲ୍ଟାକୁ ଆଇନରେ, ପୂର୍ଣ୍ଣାଙ୍ଗ ଆଇନରେ ପରିଣତ କରିଥାନ୍ତି। ଯଦି ରାଷ୍ଟ୍ରପତି ଭାବନ୍ତି, ରାଷ୍ଟ୍ରପତିଙ୍କୁ ଲାଗେ କି ସେ ବିଲ୍ରେ ବା ସେ ଚିଠାରେ କିଛି ପରିବର୍ତ୍ତନ କରିବାକୁ ଯଦି ସେ ଚାହାନ୍ତି, ସେଥିରେ କିଛି ସଂଶୋଧନ କରିବାକୁ ଯଦି ଚାହାନ୍ତି, ରାଷ୍ଟ୍ରପତି କ'ଣ କରିବେ? ନିଜର ମତାମତ ପ୍ରକାଶ କରି ପୁଣି ଥରେ ବିଧାନସଭା ଆଉ ବିଧାନ ପରିଷଦକୁ ପୁଣି ଥରେ ପୁନରା ଆଲୋଚନା ପାଇଁ ବୋଲି ପଠାଇ ପାରିବେ। ସେଇଟା କ'ଣ ହେବ? ଆଉ ଥରେ ଦ୍ୱିତୀୟ ଥର ପାଇଁ କ'ଣ ହେବ? ବିଧାନସଭା ଆଉ ବିଧାନ ପରିଷଦରେ ସେ ବିଲ୍ ବା ସେ ଚିଠାଟାକୁ ଆଲୋଚନା କରାଯାଇ ରାଷ୍ଟ୍ରପତି ରାଜ୍ୟପାଳଙ୍କ ପାଖକୁ ପଠାଯିବ, ଯେଉଁଟାକି ରାଷ୍ଟ୍ରପତି ସେଇଟା ସେତେବେଳେ ସମ୍ମତି ଦେବା ପାଇଁ ବାଧ୍ୟ ହୋଇଥାନ୍ତି। ପିଲାମାନେ, ପ୍ରଥମେ ଯେମିତି ରାଜ୍ୟ, ଯେମିତି ଆମର କେନ୍ଦ୍ରର ଅର୍ଥ ବିଲ୍ ଯଦି ପ୍ରଣୟନ ହୁଏ, ଅର୍ଥ ବିଲ୍ ଉପରେ କିଛି ନୀତି ଆସେ, ତାହେଲେ କ'ଣ ସେ ବିଲ୍, ଅର୍ଥ ବିଲ୍ଟା ପ୍ରଥମେ କେଉଁ ଗୃହରେ ଆଗତ ହୋଇଥାଏ? ଲୋକସଭାରେ। ଠିକ୍ ସେହିପରି ଆମର ଯଦି ରାଜ୍ୟରେ କିଛି ଅର୍ଥ ବିଲ୍ ଆଗତ ହୁଏ, ତାହେଲେ ପ୍ରଥମେ ବିଧାନସଭାରେ ଆଗତ ହୋଇଥାଏ। ଆଉ ଯେମିତି ଯେଉଁ ଅର୍ଥ ବିଲ୍ଟା ରାଜ୍ୟ ଯେଉଁ ବିଧାନସଭାରେ ଆଗତ ହେବା ଆଗରୁ ରାଜ୍ୟପାଳଙ୍କ ସହିତ ପ୍ରାକ୍ ଅନୁମୋଦନ ହୋଇଥାଏ। ପ୍ରାକ୍ ଅନୁମୋଦନ ହୋଇଥାଏ ମାନେ ରାଜ୍ୟପାଳ ବିଧାନସଭା ସହିତ ସେଇ ଯେଉଁ ମନି ବିଲ୍ ବା ଅର୍ଥ ବିଲ୍ ଯେଉଁ ଆଗତ ହୁଏ, ସେଇ ବିଷୟରେ ସେ ପ୍ରଥମେ ଆଲୋଚନା କରି ରାଜ୍ୟର ବିଧାନସଭା ହେଉ ବା ବିଧାନ ପରିଷଦ ହେଉ, ସେଥିରେ ପୁନରାଲୋଚନା ପାଇଁ ଅର୍ଥ ବିଲ୍କୁ ପଠାଯାଏ। ପ୍ରଥମେ ବିଧାନସଭାରେ ପଠାଯାଏ, ତାପରେ ଯାଇକି ବିଧାନ ପରିଷଦକୁ ଆସିଥାଏ। ଏହିପରି ଭାବରେ କ'ଣ ହୁଏ? ରାଷ୍ଟ୍ରପତି ସେ ବିଲ୍ ଯେତେବେଳେ ବିଧାନସଭା ବିଧାନ ପରିଷଦରେ ଯେତେବେଳେ ସେଇ ବିଲ୍କୁ ସମର୍ଥନ ଦେବେ, ପୂର୍ଣ୍ଣ ସମର୍ଥନ ମିଳେ, ସେଇଟା କ'ଣ ହୁଏ? ରାଜ୍ୟପାଳଙ୍କର ଅନୁମୋଦନ ପାଇଁ ବା ରାଜ୍ୟପାଳଙ୍କ ସମ୍ମତି ପାଇଁ ରାଜ୍ୟପାଳଙ୍କ ନିକଟକୁ ଆସିଥାଏ। ରାଜ୍ୟପାଳ ଯେତେବେଳେ ସେଟାକୁ ସମ୍ମତି ଦିଅନ୍ତି, ସେଇଟା କ'ଣ ହୁଏ? ପୂର୍ଣ୍ଣାଙ୍ଗ ଆଇନ ରୂପେ ବା ପୂର୍ଣ୍ଣାଙ୍ଗ ଅର୍ଥ ବିଲ୍ ରୂପେ ପରିଣତ ହୋଇଥାଏ, ଯେଉଁଟାକି ରାଜ୍ୟରେ କାର୍ଯ୍ୟକାରୀ ମଧ୍ୟ ହୋଇଥାଏ। ଏହିପରି ଭାବରେ କ'ଣ ଆମର ଗୋଟେ ସାଧାରଣ ବିଲ୍ ସେଇଟା କିପରି ଗୋଟେ ଆଇନରେ ପରିଣତ ହେଉଛି ଜାଣିପାରିଲ ରାଜ୍ୟରେ। ଆ ପରେ ଆସିଲା ପିଲେ କ'ଣ? ଯେତେବେଳେ ଆମର ବିଧାନସଭା ହେଉ ବା ବିଧାନ ପରିଷଦରେ ହେଉ କିଛି ଅଧିବେଶନ ଚାଲୁନଥିବ, ସେ ସମୟରେ ଯଦି କିଛି ଜରୁରୀ ପରିସ୍ଥିତି ଉପୁଜେ, ଜରୁରୀ ପରିସ୍ଥିତି ହୋଇଥାଏ, ତାହେଲେ କ'ଣ ସେଇ ଜରୁରୀ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ରାଜ୍ୟପାଳ କ'ଣ ଗୋଟେ ଅଧ୍ୟାଦେଶ ଜାରି କରିଥାନ୍ତି। ଯେପରି ଭାବରେ ଆମ ଲୋକସଭା ଓ ରାଜ୍ୟସଭାରେ, ସଂସଦରେ ଯେତେବେଳେ କିଛି ଅଧିବେଶନ ନ ଚାଲିବା ସମୟରେ ଯଦି କିଛି ଜରୁରୀ ପରିସ୍ଥିତି ଉପୁଜିଥାଏ, ତାହେଲେ କ'ଣ ଯେ ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରିଥାନ୍ତି। ସେଟା 6 ମାସ ମଧ୍ୟରେ ଜାରି ହୋଇଥାଏ। ଠିକ୍ ସେହିପରି ରାଜ୍ୟରେ ମଧ୍ୟ କ'ଣ ଯଦି କୌଣସି ଅଧିବେଶନ ନ ଚାଲିଥାଏ, ସେତେବେଳେ କ'ଣ ରାଜ୍ୟରେ ଗୋଟେ ଜରୁରୀ ପରିସ୍ଥିତି ଯଦି ପଡ଼େ, ତାହେଲେ କ'ଣ ଅଧ୍ୟାଦେଶ ରାଜ୍ୟପାଳ ଜାରି କରିଥାନ୍ତି, ଯେଉଁଟାକି 6 ମାସ ମଧ୍ୟରେ ଅନୁମୋଦନ ହୋଇଥାଏ। ନହେଲେ ସେ ଯଦି ରାଷ୍ଟ୍ରପତି ଚାହିଁବେ, ତାହାକୁ ମଧ୍ୟ 6 ମାସ ଭିତରେ ମଧ୍ୟ କାଟି ଦେଇପାରିବେ। ଏହିପରି ଭାବରେ କ'ଣ ଅଛି? ଆମର ରାଷ୍ଟ୍ରପତି ରାଜ୍ୟପାଳଙ୍କର ବ୍ୟବସ୍ଥାପିକା କ୍ଷମତା ଅଛି। ଏବେ ଆସିଲା ରାଜ୍ୟପାଳଙ୍କର ଆର୍ଥିକ କ୍ଷମତା। ଆର୍ଥିକ କ୍ଷମତା କ'ଣ? ଆମର ରାଜ୍ୟରେ ଯେମିତି କେନ୍ଦ୍ରରେ ବଜେଟ୍ କିଏ ବାହାର କରିଥାନ୍ତି? କେନ୍ଦ୍ରର ଅର୍ଥମନ୍ତ୍ରୀ, ଯେଉଁଟାକି ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରି କେନ୍ଦ୍ର ଅର୍ଥମନ୍ତ୍ରୀ କ'ଣ କରନ୍ତି? ବାର୍ଷିକ ଆୟର ଅଟକଳ ଲୋକସଭାରେ ଆଗତ କରିଥାନ୍ତି। ଠିକ୍ ସେହିପରି ରାଜ୍ୟସଭାରେ ମଧ୍ୟ, ରାଜ୍ୟରେ ମଧ୍ୟ କ'ଣ ହେଉଛି? ରାଜ୍ୟପାଳଙ୍କର ଅନୁମତି, ରାଜ୍ୟପାଳଙ୍କ ସହିତ କ'ଣ କରନ୍ତି? ଆମର ଯେଉଁ ରାଜ୍ୟର ଅର୍ଥମନ୍ତ୍ରୀ ଥାଆନ୍ତି, ସେ କ'ଣ କରନ୍ତି? ଆମର ରାଜ୍ୟ ପାଇଁ ଯେଉଁ ବାର୍ଷିକ ଆୟର ଅଟକଳ ଆମର ବିଧାନସଭାରେ ଆଣି ଉପସ୍ଥାପନ କରିଥାନ୍ତି। ଏଇଟା କ'ଣ ଯେ ଏଇଟା ଆମର ଅତିରିକ୍ତ, ରାଜ୍ୟପାଳଙ୍କ ଅତିରିକ୍ତ ଖର୍ଚ୍ଚକୁ ବାଦ ଦେଇ ଆମର ରାଜ୍ୟରେ ଆମର ଆର୍ଥିକ ବା ଯେଉଁ ଅର୍ଥ ବଜେଟ୍ ଉପସ୍ଥାପନ ହୋଇଥାଏ। ସେଇଟା କିଏ କରିଥାନ୍ତି? ରାଜ୍ୟର ଅର୍ଥମନ୍ତ୍ରୀ ଉପସ୍ଥାପନ କରିଥାନ୍ତି, ଯେଉଁଟାକି ଦେଶ ରାଜ୍ୟର ବାର୍ଷିକ ଆୟବ୍ୟୟର ଅଟକଳ ବିଷୟରେ ଆଲୋଚନା ହୋଇଥାଏ। ଏତିକି ହେଲା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ରାଜ୍ୟପାଳଙ୍କର ବିବିଧ କ୍ଷମତା କ'ଣ ଅଛି।